ସ୍କୁଲ ଫି ହ୍ରାସ ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ନୋଟିଫିକେସନ କଲେ ରାଜ୍ୟ ସରକାର। ସେପ୍ଟେମ୍ବର 10ରେ ହୋଇଥିବା ଏମ୍ଓୟୁ ଅନୁଯାୟୀ ଫି ଛାଡ଼ କରିବାକୁ ଘରୋଇ ସ୍କୁଲଗୁଡ଼ିକୁ ଅନୁରୋଧ କରିଛନ୍ତି। ଜାନୁଆରୀ 7 ତାରିଖରେ ସମସ୍ତ ମାମଲାର ପୂର୍ଣ୍ଣଚ୍ଛେଦ ଦେଇଥିଲେ ଓଡ଼ିଶା ହାଇକୋର୍ଟ। 7ଟି ସ୍ଲାବରେ ଫି ହ୍ରାସ କରିବାକୁ ରାଜ୍ୟ ସରକାର ହାଇକୋର୍ଟରେ ପ୍ରସ୍ତାବ ରଖିଥିଲେ। ଗତ ସେପ୍ଟେମ୍ବର 1 ତାରିଖରେ ଏହି ମାମଲାର ଶୁଣାଣି ବେଳେ ହାଇକୋର୍ଟ ଏହାର ଆପୋଷ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ, ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷକ ସଂଘ, ଅଭିଭାବକ ମହାସଂଘର ମିଳିତ ବୈଠକ ହୋଇଥିଲା। ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ କିଛି ପ୍ରତିଶତ ସ୍କୁଲ ଫି କମାଇ ଦେବାକୁ ସ୍କୁଲଗୁଡ଼ିକୁ ଅନୁରୋଧ କରିଥିଲେ। ବୈଠକରେ ସକାରାତ୍ମକ ଆଲୋଚନା ହେବା ସହ ବୈଠକରେ ବାହାରିଥିବା ନିର୍ଯାସକୁ ନେଇ ହାଇକୋର୍ଟରେ ସରକାରଙ୍କ ପକ୍ଷରୁ ଏକ ରିପୋର୍ଟ ଉପସ୍ଥାପିତ ହୋଇଥିଲା। ତେବେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ସରକାର କରିଥିବା ଏମ୍ଓୟୁ ଅନୁଯାୟୀ ବାର୍ଷିକ 6000 ଫି ଦେଉଥିବା ଛାତ୍ରଛାତ୍ରୀଙ୍କର କୌଣସି ଛାଡ଼ ହେବ ନାହିଁ। 6000ରୁ 12,000 ପର୍ଯ୍ୟନ୍ତ 7.5% ଏବଂ 12,000ରୁ 24,000 ପର୍ଯ୍ୟନ୍ତ ଦେଉଥିବା ଛାତ୍ରଛାତ୍ରୀଙ୍କର 12%, 24,000ରୁ 48,000 ପର୍ଯ୍ୟନ୍ତ 15%, 48,000ରୁ 72,000 ପର୍ଯ୍ୟନ୍ତ 20%, 72,000ରୁ 1 ଲକ୍ଷ ପର୍ଯ୍ୟନ୍ତ 25% ଓ 1 ଲକ୍ଷରୁ ଅଧିକ ଫି ଦେଉଥିଲେ 26% ଫି କମାଇ ଦେବାକୁ ସରକାର ଚୁକ୍ତି କରିବା ସହ ଗତ ସେପ୍ଟେମ୍ବର 29 ତାରିଖରେ ଏନେଇ ରିପୋର୍ଟ ହାଇକୋର୍ଟରେ ଦାଖଲ କରିଥିଲେ। ଏହି ଏମ୍ଓୟୁକୁ ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ଏହି ନୋଟିଫିକେସନରେ କହିଛନ୍ତି ରାଜ୍ୟ ସରକାର। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ସ୍କୁଲ ଫି ହ୍ରାସ ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ଏବେ ନୋଟିଫିକେସନ କରିଛନ୍ତି ରାଜ୍ୟ ସରକାର, କିଭଳି ଦେଖୁଛନ୍ତି? କଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ବିଭୂତି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ରାଜ୍ୟ ସରକାର ଗତକାଲି ଯୋଉ ନୋଟିଫିକେସନ କରିଛନ୍ତି, ଏମଓୟୁ କୁ ଆଧାର କରି ଏଇ ନୋଟିଫିକେସନ ହେଇଛି ଏବଂ ତା ସହିତ ମାନ୍ୟବର ହାଇକୋର୍ଟ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି, ଗତ 7 ତାରିଖରେ ଯାହା ସମସ୍ତ ଯୋଉ ମାମଲା ହେଇଥିଲା ତାର ପୂର୍ଣ୍ଣଚ୍ଛେଦ ଦେଇଥିଲେ ରାଜ୍ୟ ସରକାର ଏବଂ ରାଜ୍ୟ ସରକାର ଯୋଉ ଏମଓୟୁ କରିଥିଲେ, ବିଶେଷ ଭାବେ ଯୋଉ ସେପ୍ଟେମ୍ବର 1 ତାରିଖରେ ଯେତେବେଳେ ଏହାର ମାମଲା ଶୁଣାଣି ହେଇଥିଲା, ହାଇକୋର୍ଟ ଗୋଟେ ଆପୋଷ ସମାଧାନ ପାଇଁ କହିଥିଲେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ, ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷକ ସଂଘ, ଅଭିଭାବକ ସଂଘ ମିଳିତ ଭାବେ ଗୋଟେ ଭର୍ଚୁଆଲ ମୋଡରେ ଏକ ବୈଠକ ଆୟୋଜନ କରିଥିଲେ ଏବଂ ଯୋଉ ବୈଠକର ଭିତ୍ତି ବା ଯୋଉ ନିର୍ଦ୍ଦେଶ ବାହାରିଥିଲା ବା ତା ମାଧ୍ୟମରେ ଏକ ଏମଓୟୁ ହେଇଥିଲା, ଗୋଟେ ଚୁକ୍ତିପତ୍ର ହେଇଥିଲା ଏବଂ ସେଇ ଚୁକ୍ତିପତ୍ର ଅନୁଯାୟୀ ଯାହା ଥିଲା ତାକୁ ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ପୂର୍ବରୁ ହାଇକୋର୍ଟରେ ପ୍ରସ୍ତାବ ରଖିଥିଲେ ରାଜ୍ୟ ସରକାର ଏବଂ ତାକୁ ଗ୍ରହଣ କରିଥିଲେ ଓଡ଼ିଶା ହାଇକୋର୍ଟ ଏବଂ ଓଡ଼ିଶା ହାଇକୋର୍ଟ ସେଇ ଅନୁଯାୟୀ ନିର୍ଦ୍ଦେଶନାମା ମଧ୍ୟ ଦେଇଥିଲେ ଏବଂ ମାମଲା ଗୁଡ଼ିକରେ ପୂର୍ଣ୍ଣଚ୍ଛେଦ ଦେଇଥିଲେ। ତେବେ ଗତକାଲି ରାଜ୍ୟ ସରକାର ଯୋଉ ନୋଟିଫିକେସନ ଜାରି କରିଛନ୍ତି, ସେଥିରେ ସେଇ କଥା ହିଁ କୁହାଯାଇଛି ଯେ ବାର୍ଷିକ 6000 ଫି ଦେଉଥିବା ଛାତ୍ରଛାତ୍ରୀଙ୍କର କୌଣସି ଫି ଛାଡ଼ ହେବ ନାହିଁ। 6000ରୁ 12,000 ପର୍ଯ୍ୟନ୍ତ 7.5%, 12,000ରୁ 24,000 ପର୍ଯ୍ୟନ୍ତ 12%, 24,000ରୁ 48,000 ପର୍ଯ୍ୟନ୍ତ 15%, 48,000ରୁ 72,000 ପର୍ଯ୍ୟନ୍ତ 20%, 72,000ରୁ 1 ଲକ୍ଷ ପର୍ଯ୍ୟନ୍ତ 25%, 1 ଲକ୍ଷରୁ ଅଧିକ ଫି ଥିଲେ 26% ଏବଂ ତା ସହିତ ଯୋଉମାନେ ହଷ୍ଟେଲରେ ରହୁଛନ୍ତି ସେମାନଙ୍କ ପାଇଁ 30% ଫି ଛାଡ଼ କରିବାକୁ ରାଜ୍ୟ ସରକାର ଏଇ ନୋଟିଫିକେସନରେ କହିଛନ୍ତି ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ତା ସହିତ ଏଇ ଯୋଉ ଏମଓୟୁ ତାକୁ କାର୍ଯ୍ୟକାରୀ କରିବାକୁ ଘରୋଇ ସ୍କୁଲ ଗୁଡ଼ିକୁ ଏଇ ନିର୍ଦ୍ଦେଶନାମାରେ କୁହାଯାଇଛି। ତେଣୁ ଆମେ ଆଶା କରିବା ରାଜ୍ୟରେ ଏଇ ଯୋଉ ଘରୋଇ ସ୍କୁଲ ଗୁଡ଼ିକ ଅଛନ୍ତି, ଏଇ ଚୁକ୍ତିନାମା ଅନୁଯାୟୀ ବା ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଗତକାଲି ରାଜ୍ୟ ସରକାର କରିଥିବା ନୋଟିଫିକେସନ ଅନୁଯାୟୀ କାର୍ଯ୍ୟକାରୀ କରିବେ ଏବଂ ସେଇ ଅନୁସାରେ ଫି ଛାଡ଼ କରିବେ। ଦୀପ୍ତି।
ବିଲକୁଲ ବିଭୂତି, ଯାହା କହୁଥିଲେ ନିହାତି ଭାବରେ ଏଇ ଯୋଉ ନିର୍ଦ୍ଦେଶନାମା ପରେ ଯୋଉ ନୋଟିଫିକେସନ ଜାରି କରିଛନ୍ତି ରାଜ୍ୟ ସରକାର ଗତକାଲି, ଏଇ ଅନୁଯାୟୀ କାର୍ଯ୍ୟକାରୀ ହେବ ଏବଂ ଫି ଛାଡ଼ କଲେ ଆଟଲିଷ୍ଟ ଅଭିଭାବକ ମାନେ ଟିକେ ଆଶ୍ୱସ୍ତ ହେବେ କହିପାରିବା ବିଭୂତି।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ଦୀର୍ଘ ଦିନ ଧରି ଯେତେବେଳେ 8 ମାସ 9 ମାସର କରୋନାରେ ଲକଡାଉନ ସଟଡାଉନ ରହିଲା, ଲୋକଙ୍କର ମେରୁଦଣ୍ଡ ଦୋହଲିଗଲା ଏବଂ ସାଧାରଣତଃ ଯୋଉ ଘରୋଇ ସ୍କୁଲ ଗୁଡ଼ିକ ବା ଯୋଉ ଏଡେଡ ସ୍କୁଲ ଗୁଡ଼ିକରେ ଯୋଉମାନେ ପାଠ ପଢୁଥିଲେ ସେମାନଙ୍କୁ ଯୋଉ ଫି ଦେବାକୁ ପଡୁଛି, ସେ ଫି ଅନୁଯାୟୀ ସେମାନେ ତାଙ୍କ ଚିନ୍ତାରେ ପଡିଥିଲେ ଯେ କିଭଳି ଏତେ ଟଙ୍କା ଏତେ ଫି ଦାଖଲ କରିବେ ଏବଂ ସେଇ ଅନୁସାରେ ଅଭିଭାବକ ସଂଘ ଏବଂ ବିଭିନ୍ନ ଅଭିଭାବକ ପୃଥକ ପୃଥକ ଭାବେ ମଧ୍ୟ ଏନେଇ ଏକାଧିକ ମାମଲା ଓଡ଼ିଶା ହାଇକୋର୍ଟରେ ଦାୟର କରିଥିଲେ ଏବଂ ମାନ୍ୟବର ହାଇକୋର୍ଟ ଏନେଇ ଏକାଧିକ ବାର ଶୁଣାଣି କରିଥିଲେ ଏବଂ।
ଯୋଉ ନିର୍ଦ୍ଦେଶନାମା, ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶନାମା ଦେଇଥିଲେ, ସେଥିରେ ମଧ୍ୟ କହିଥିଲେ ଯେ ଯୋଉମାନେ ଅନଲାଇନରେ କ୍ଲାସ କରୁଛନ୍ତି ବା ଯୋଉମାନେ ଫି ଦାଖଲ କରିନାହାନ୍ତି, ସେମାନେ ଅନଲାଇନ କ୍ଲାସରୁ ବଞ୍ଚିତ କରାନଯାଉ। ଏବଂ ତାକୁ ମଧ୍ୟ କିଛି କାଂଶରେ କେତେକ ସ୍କୁଲ କର୍ତ୍ତୃପକ୍ଷ ମାନିଥିଲେ ଏବଂ ଅନ୍ୟ କେତେକ ସ୍କୁଲ କର୍ତ୍ତୃପକ୍ଷ ମାନି ନଥିଲେ। କିନ୍ତୁ ଏବେ ଯେତେବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଆସିସାରିଛି, ରାଜ୍ୟ ସରକାର ତାଙ୍କର ନିର୍ଦ୍ଦେଶନାମା ଦେଇଛନ୍ତି, ତେଣୁ ଏଠି ମଧ୍ୟ ଆମେ ଆଶା କରିବା ନିଶ୍ଚିନ୍ତ ଘରୋଇ ସ୍କୁଲ ଗୁଡିକ ୟାକୁ ମାନିବେ। ଏବଂ ତା ସହିତ ଯଦି ଆପଣ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଦେଖିବେ, ସେଥିରେ ହାଇକୋର୍ଟ ମଧ୍ୟ କହିଛନ୍ତି ଯେ ଯୋଉ ସ୍କୁଲ କର୍ତ୍ତୃପକ୍ଷ ଗୁଡିକ ନ ମାନିବେ, ସେମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର ତାଙ୍କର ଯୋଉ ଅନୁମୋଦିତ ଗାଇଡଲାଇନ ରହିଛି, ସେ ଗାଇଡଲାଇନ ଅନୁଯାୟୀ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଏବଂ ତା ସହିତ ମଧ୍ୟ କହିଛନ୍ତି, ଯିଏ ଚୁକ୍ତିନାମାରେ ଅରାଜି ହେବେ ସେମାନେ ପୃଥକ ଭାବେ ହାଇକୋର୍ଟକୁ ଯାଇପାରିବେ। କିନ୍ତୁ ଯୋଉ ମୂଳ ମାମଲା ବା ଏକତ୍ର ଭାବେ ଯୋଉ ଚାରି ପାଞ୍ଚଟି ମାମଲାର ଶୁଣାଣି ହେଉଥିଲା, ତାକୁ ପୂର୍ଣ୍ଣଚ୍ଛେଦ ଦେଇଥିଲେ। ତେଣୁ ଗତକାଲି ଯୋଉ ନୋଟିଫିକେସନ ଆସିଲା ରାଜ୍ୟ ସରକାରଙ୍କର, ତାପରେ ଆମେ ଆଶା କରିବା ନିଶ୍ଚିତ ରୂପେ ଏହା ରାଜ୍ୟରେ ସଫଳ ଭାବେ କାର୍ଯ୍ୟକାରୀ ହେବ ଏବଂ ସମସ୍ତ ସ୍କୁଲ କର୍ତ୍ତୃପକ୍ଷ ଏହାକୁ ମାନିବେ।
ବିଲକୁଲ ବିଭୂତି, ଆଶା କରିବା ଗତକାଲି ଯେଉଁ ନୋଟିଫିକେସନ ଜାରି କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ନିହାତି ଭାବରେ ସବୁ ସ୍କୁଲ କର୍ତ୍ତୃପକ୍ଷ ଏହାକୁ ମାନିବେ ଏବଂ ଏହା କାର୍ଯ୍ୟକାରୀ ହେଲେ ନିହାତି ଭାବରେ ଅନ୍ତତଃପକ୍ଷେ ଅଭିଭାବକ ଟିକେ ଆଶ୍ୱସ୍ତ ହେବେ। ଏବଂ ଯାହା ଆପଣ ସୂଚନା ଦେଉଥିଲେ ବିଭୂତି ଯେ 1 ଲକ୍ଷରୁ ଅଧିକ ଫି ଥିଲେ 26% ଛାଡ଼ ହେବ ସ୍କୁଲ ଫି ଏବଂ ଇଏ ଗୋଟିଏ ଆଶ୍ୱସ୍ତିକର ଖବର ରହୁଛି, କାହିଁକି ନା କରୋନା ଲକଡାଉନ ସମୟରେ ସମସ୍ତଙ୍କର ବେପାର ବାଣିଜ୍ୟ ଉପରେ କଥା କହିବା, କାର୍ଯ୍ୟ ସଂସ୍ଥାନ ଉପରେ କହିବା, ସମସ୍ତଙ୍କର ଗୋଟେ ପ୍ରକାର ପ୍ରଭାବ ପଡ଼ିଥିଲା ଏବଂ ଇଏ ଗୋଟିଏ ଆଶ୍ୱସ୍ତିକର ଖବର ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।